ବନ୍ୟା ସ୍ଥିତି ଏଠି ଏବେ ପାଣି ବଢ଼ିଛି, କିନ୍ତୁ ରାଜଘାଟରେ ପାଣି ଲେଭେଲ୍ କମିବାଟା ଷ୍ଟାର୍ଟ ହେଇଯାଇଛି। ଡେଞ୍ଜର ଲେଭେଲରୁ ତଳକୁ ଆସିଯାଇଛି ଏବେ ପାଣି ଲେଭେଲ୍, ଆଣ୍ଡ ଇଏ ସାଇଡ଼୍ରେ ବି ଏବେ ପାଣି କମିବାଟା ଷ୍ଟାର୍ଟ ହେଇଯିବ, that's what I am expecting. ପାଣି ଅଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣତଃ ଅଣ୍ଡର କଣ୍ଟ୍ରୋଲ ଅଛି। ଜିଲ୍ଲା ପ୍ରଶାସନ ଆଲର୍ଟ ଅଛନ୍ତି and all the flood relief measures are being done.
Sir, ଗୋଟେ ସବୁ ସମସ୍ୟା ସାର୍ ହେଉଛି କି ଗୋଟେ ନଦୀବନ୍ଧ, 5 କିଲୋମିଟର ନଦୀବନ୍ଧ ନାହିଁ, ଯାହାଫଳରେ ପ୍ରତିବର୍ଷ ବନ୍ୟା ଆସୁଛି, ଲୋକଙ୍କ ଯେଉଁ ଅଭିଯୋଗ, ସେଟା ସାର୍ ମରାମତି କରାଇବ?
ସେଟା ଆମେ ଜିଲ୍ଲା ପ୍ରଶାସନକୁ କହିବା, ଦେଖିବା ସେମାନେ ଯେମିତି ମତଲବ ଉପଯୁକ୍ତ ଥିବ ସେମିତି ପ୍ରପୋଜାଲ ପଠାଇଲେ ଦେଖାଯିବ।
ସାର୍, ଆଉ ଗୋଟେ କଥା, ଯୋଉ ବାଲେଶ୍ୱର ଜିଲ୍ଲା କୃଷି ପ୍ରଧାନ ଅଞ୍ଚଳ, ବାରମ୍ବାର ବନ୍ୟା ଆସୁଛି, ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି। ଚାଷୀମାନେ କିଭଳି ଭାବରେ ସ୍ୱତନ୍ତ୍ର ଘୋଷଣା କରିବେ?
ଇଏଟା ରିଲିଫ କୋଡ୍ ଅନୁସାରେ ଯେଉଁ ଅଛି, ସେମିତି ପ୍ରଶାସନ ଘୋଷଣା କରିବ।
ଆମର 9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି, ଆଉ ସେଇ ଅନୁସାରେ ଆମେ ରିଲିଫ ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ।
କିଚେନ୍ ସାର୍ କେତେ କେତେ ପଞ୍ଚାୟତରେ ଅଛି?
9ଟା ପଞ୍ଚାୟତ ପାଇଁ ଆମେ କରୁଛୁ।
କେତେ ଲୋକ ରେସ୍କ୍ୟୁ କରାଯାଇଛି?
ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘରେ ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ।
ସାର୍, ଓଡ୍ରାଫ୍ ଟିମ୍ କହିବା?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି, ସେଇଟା ମଧ୍ୟ ଆମ ସବୁ ପଞ୍ଚାୟତକୁ ଯୋଗାଇ ଦିଆହେଇଛି, ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କ ସୁବିଧା ପାଇଁ। ଆଉ ରିଲିଫ୍ ମେଟେରିଆଲ୍ ମଧ୍ୟ ସେଥିରେ ନେବା ଆଣିବା କରାହେଉଛି।